ମୟୂରଭଞ୍ଜ ଜିଲ୍ଲାରେ ଗୋ ମାଫିଆଙ୍କ ଘରେ ଚଢ଼ାଉ। 15ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ପୋଲିସ ରେଡ୍ କରୁଛି। ବାଙ୍ଗିରିପୋଷି, ଝାରପୋଖରିଆ, ବାଦାମ ପାହାଡ଼, ବାରିପଦା, ଶୁଳିଆପଦା, ବୈଶିଙ୍ଗା ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ରେଡ୍ ଜାରି ରହିଛି। ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦେଓଗାଁ ଓ ସାତପଉଟିଆ ଅଞ୍ଚଳରୁ ନଗଦ 11 ଲକ୍ଷ ଟଙ୍କା, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା, 5ଟି ଚାରିଚକିଆ ଯାନ, 4ଟି ଦୁଇଚକିଆ ଯାନ ଜବତ ହୋଇଛି। ବୈଶିଙ୍ଗା ଥାନା ଅଞ୍ଚଳରେ 4ଟି ସ୍ଥାନରେ, ରାଇରଙ୍ଗପୁର ଥାନା ଅଞ୍ଚଳରେ 3ଟି ସ୍ଥାନରେ, ଝାରପୋଖରିଆ ଥାନା ଅଞ୍ଚଳରେ 3ଟି ସ୍ଥାନରେ, ବାରିପଦା ଥାନା ଅଞ୍ଚଳରେ 3ଟି ସ୍ଥାନରେ, ଶୁଳିଆପଦା ଏବଂ ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଗୋଟିଏ ଲେଖାଏଁ ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ରେଡ୍ରେ 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ସିଧାସଳଖ ଏବଂ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ନରେନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ବଡ଼ ଧରଣର ଆକ୍ସନ ପୋଲିସର ବେଆଇନ ଗୋ ଚାଲାଣ ବିରୋଧରେ ଏବଂ ଗୋ ମାଫିଆଙ୍କ ବିରୋଧରେ କିଭଳି ଚାଲିଛି ଚଢ଼ାଉ ଏବଂ କେଉଁ କେଉଁ ସ୍ଥାନରେ ଇଏ ରେଡ୍ ଚାଲିଛି ନରେନ୍ଦ୍ର?
ଗୋମାଫିଆଙ୍କ ବିରୁଦ୍ଧରେ ଯେଉଁମାନେ ବେଆଇନ ଗୋ ଚାଲାଣ କରି ବିଭିନ୍ନ ସମୟରେ ଭଦ୍ରକ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିଲେ, ଶାନ୍ତି ସଦ୍ଭାବନାକୁ ନଷ୍ଟ କରୁଥିଲେ, ଏବଂ ସେସବୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ ବଡ଼ ଧରଣର ଏବଂ ଯୋଉ ଚଢ଼ା ଚାଲିଛି ଏବଂ 8 ଗୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଭଦ୍ରକ ପୁରୁଣା ବଜାର ଅନ୍ୟ ଥାନା ଅଧୀନରେ ଚାଲିଛି ବର୍ତ୍ତମାନ 5 ଗୋଟି ଏବଂ ଗ୍ରାମାଞ୍ଚଳ ଥାନା ଅଧୀନରେ ଗୁଜିଦୋଡ଼ା ଅଞ୍ଚଳ ଚାଲିଛି, 3 ଗୋଟି ସ୍ଥାନରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1 କିଲୋରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁନା ରୂପା ଅଳଙ୍କାର ବର୍ତ୍ତମାନ ଜବତ ହେଲାଣି। ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ କରିଛନ୍ତି ବର୍ତ୍ତମାନ ଏବଂ ପୋଲିସ ମାଜିଷ୍ଟ୍ରେଟ ମାନେ ଅଛନ୍ତି ଏବଂ ଟଙ୍କା ଗଣା ଚାଲିଛି ଏବଂ ଜମିର କିଛି କାଗଜପତ୍ର ମଧ୍ୟ ତାକୁ ମଧ୍ୟ ଜବତ କରାଗଲାଣି ଏବଂ ରୂପା ସୁନାକୁ ମଧ୍ୟ ଗଣତି କରାଯାଉଥିଲା ଏବଂ ନକଲି ଅସଲି ମଧ୍ୟ ଗଣିବାକୁ ଦେଖି କରାଯାଉଥିଲା ଏବଂ ଇଏ ଜଣଙ୍କ
ତାକୁ ପୋଲିସ ଖୋଜି କାଢିଛି।
ଯୋଉଠି ବର୍ତ୍ତମାନ ଦେଖନ୍ତୁ ସବୁଠି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅଛନ୍ତି। ବିଶେଷ କରି ଏ ଯୋଉ ଚଢ଼ାଉ ଚାଲିଛି ବର୍ତ୍ତମାନ ଯେଉଁମାନେ ପୋଲିସ ଅଛନ୍ତି, ପୋଲିସ ମାଜିଷ୍ଟ୍ରେଟ ମାନେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକୁ ବର୍ତ୍ତମାନ ସମ୍ପାଦନ କରୁଛନ୍ତି। 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାକୁ ନେଇକି ବର୍ତ୍ତମାନ ଅଧିକ କରାଯାଉଛି ଏବଂ ସମସ୍ତ ସବୁ ଘରେ ମଧ୍ୟ କାର୍ଯ୍ୟକାରୀ ମଧ୍ୟ ଚାଲିଛି ଏବଂ ସବୁ କାଗଜପତ୍ର ଖୋଜି ଦେଖାଯାଉଛି। ଯୋଉଠି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଉଛନ୍ତି, ପୋଲିସ ତାକୁ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ନିଜ ହେଫାଜତକୁ ନେଉଛି ଏବଂ ତାକୁ ମଧ୍ୟ ତନିଖି କରୁଛି। ଯୋଉଟା ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ ତାକୁ ମଧ୍ୟ ଜବତ କରୁଛି ଏବଂ ସେହିପରି ଭାବେ ବର୍ତ୍ତମାନ ଯୋଉ 6 ଜଣଙ୍କୁ ବର୍ତ୍ତମାନ ଯୋଉ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା ଉଦ୍ଧାର କରୁଛି। ଆଉ
ନିହାତି ଭାବରେ 6 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି ପୋଲିସ ପକ୍ଷରୁ ଏବଂ ଇଏ ରେଡ୍ ଜାରି ରହିଛି। କେବଳ ଭଦ୍ରକ ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୋ ମାଫିଆଙ୍କ ଘରେ ରେଡ୍ ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସତ୍ୟଜିତ, 15 ସ୍ଥାନରେ ପୋଲିସର ରେଡ୍ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିପାରିବା ଏହା ଗୋ ମାଫିଆଙ୍କ ବିରୋଧରେ ବଡ଼ ଆକ୍ସନ କହିପାରିବା। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାର 7ଟି ଥାନା ଅଧୀନରେ 15ଟି ସ୍ଥାନରେ ଏହି ରେଡ୍ ଜାରି ରହିଛି। ଆଜି ସକାଳ ପାଖରୁ ଏହି ରେଡ୍ ଜାରି ରଖିଛି, ଯେଉଁଥିରେ କି ଏସ୍ପିଙ୍କ ନେତୃତ୍ୱରେ ରେଡ୍ ଚାଲୁଥିଲା ବେଳେ 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଇନ୍ସପେକ୍ଟର ଏବଂ ଆମେ କହିପାରିବା 30 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପୋଲିସ ଫୋର୍ସ ସହ ଏବେ ବର୍ତ୍ତମାନ ଚଢ଼ଉ ଚାଲିଛି। ଆମେ ଯୋଉଠି ଅଛୁ, ଇଏ ହେଉଛି ବାରିପଦାର ଶେଖ ସାମାଦଙ୍କ ଘର, ଯିଏକି ଜଣେ ଗୋ ମାଫିଆ ବୋଲି ଭାବେ ବେଶ ପରିଚିତ ଏବଂ ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ ହୋଇସାରିଲାଣି। ବିଭିନ୍ନ ଗାଡ଼ି, ଚାରିଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି ଏବଂ ଆମେ କହିପାରିବା ଟୁ ହ୍ୱିଲର ମଧ୍ୟ ଜବତ କରାଯାଇଛି ଏବଂ ସୁନା ଗହଣା, ବ୍ୟାପକ ପରିମାଣର ସୁନା ଗହଣା ମଧ୍ୟ ଜବତ କରାଯାଇଛି। ତେବେ ଚଢ଼ଉ ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ଯାହା ବର୍ତ୍ତମାନ ସହିତ ସୂଚନା ରହିଛି, ଯେଉଁ 15ଟି ସ୍ଥାନରେ ଚଢ଼ଉ ଚାଲିଛି, ଏକକାଳୀନ ଚଢ଼ଉ ଚାଲିଛି, ବର୍ତ୍ତମାନ ସମୟରେ ବହୁ ଲକ୍ଷ ଲକ୍ଷ ଟଙ୍କା ଜବତ ହେବା ସହିତ ସୁନା ଗହଣା ଜବତ ହେଇଛି, ଗାଡ଼ି ଜବତ ହେଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି। ଆମେ କହିପାରିବା ସୁନିତା, ଯେଉଁ 15ଟି ସ୍ଥାନ ରହିଛି, 15ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି, ଯାହା ତାଙ୍କ ପାଖରୁ ଯାହା ଚଢ଼ଉରେ ଯାହା ଜବତ କରାଯାଇଛି, ସେଥିରେ ସୁନା ଗହଣା ରହିଛି ଏବଂ 10ରୁ ଉର୍ଦ୍ଧ୍ୱ ଚାରିଚକିଆ ଗାଡ଼ି ରହିଛି ଏବଂ ଆମେ କହିପାରିବା 15ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଟୁ ହ୍ୱିଲର ଗାଡ଼ି ମଧ୍ୟ ପୋଲିସ ଜବତ କରିସାରିଛି। ତେବେ ବର୍ତ୍ତମାନ ଯେଉଁ ଚଢ଼ଉ ଚାଲିଛି, କହିପାରିବା ସିଧାସଳଖ ଆମେ ଏଇ ଗୋ ମାଫିଆ ମାନେ ଏଇ ଗୋ ମାଫିଆର ଯୋଉ ପଇସା ଆସୁଥିଲା, ସେଇ ପଇସାରୁ ବଡ଼ ବଡ଼ ଘର କରୁଥିଲେ, ଗାଡ଼ି ଚଢୁଥିଲେ ଏବଂ ବିଭିନ୍ନ ସମୟରେ ମାନେ ଏସ୍ର ଜିନ୍ଦଗି ସେମାନେ ବିତଉଥିଲେ, ଯାହାଫଳରେ କି ଆଜି ଏବଂ ତାଙ୍କ ଉପରେ ଚଢ଼ଉ କରାଯାଇଛି ଏବଂ ତାଙ୍କର ଏଇ ଯୋଉ ଗୋମାତା ମାନଙ୍କୁ ସେମାନେ ବିଭିନ୍ନ ସ୍ଥାନରେ ବିକ୍ରି କରିବା ସହିତ ଗୋ ମାଂସର ମଧ୍ୟ ବେପାର କରୁଥିବା ଯାହା ସୂଚନା ରହିଛି।
ବେଆଇନ ଭାବରେ ଇଏ ଗୋ ଚାଲାଣ କରାଯାଉଥିଲା ଏବଂ ଏଥିରେ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି ଗୋ ମାଫିଆ, ସେମାନଙ୍କ ଘରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲାରେ 15ଟି ସ୍ଥାନରେ ପୋଲିସ ରେଡ୍ ଚଳାଇଛି। ଧନ୍ୟବାଦ। ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।